Hello friends, welcome back our channel Only for Study को। ତ ସାଙ୍ଗମାନେ, ଆଜି ଆମେ ଡିସ୍କସନ୍ କରିବା ବିଭିନ୍ନ ପ୍ରକାର ଫେଷ୍ଟିଭାଲ୍ ମାନେ ପର୍ବ ଆଉ ବିଭିନ୍ନ ପ୍ରକାର ମେଳା ବିଷୟରେ ଆଜି ଆମେ ଡିସ୍କସନ୍ କରିବା। କେଉଁ ରାଜ୍ୟରେ କେଉଁ କେଉଁ ମେଳା ଗୁଡ଼ିକ ଆଉ କେଉଁ କେଉଁ ପର୍ବ ଗୁଡ଼ିକ ଆମର ମନାଯାଉଛି, ସେଗୁଡ଼ିକ ଡିସ୍କସନ୍ କରିବା। ଆଉ ଏକ୍ଜାମ୍ ଓରିଏଣ୍ଟେଡ୍ କେଉଁ କେଉଁ ମେଳା ଆଉ କେଉଁ କେଉଁ ପର୍ବ ଗୁଡ଼ିକ ବହୁତ ମହତ୍ତ୍ୱପୂର୍ଣ୍ଣ ହେଇଯିବ, ସେଇଟାକୁ ଆମେ ଆଜି ଡିସ୍କସନ୍ କରିବା। ତ ଚାଲନ୍ତୁ, ଡେରି ନକରି କ୍ଲାସଟିକୁ ଷ୍ଟାର୍ଟ କରିବା। ଯେଉଁମାନେ ମଧ୍ୟ ଆଗାମୀ ଆର୍ଆଇ ଏକ୍ଜାମ୍ ହେଇଯାଉ, ଆର୍ଆଇ ଅମିନ ଏକ୍ଜାମ୍ ହେଇଯାଉ, ଆଉ ବିଭିନ୍ନ ପ୍ରକାର ଓଡ଼ିଶା ଷ୍ଟେଟ୍ ହେଉ, ସେଣ୍ଟ୍ରାଲ ହେଉ, ଆଉ ବିଭିନ୍ନ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ ହେଉ, ଏଇ କ୍ଲାସଟି ବହୁତ ମହତ୍ତ୍ୱପୂର୍ଣ୍ଣ ରହିବ। ତ ଦେଖନ୍ତୁ, Which state celebrated Nuakhai festival? ଯେଉଁ ଆମର ନୂଆଖାଇ ଫେଷ୍ଟିଭାଲଟା ଅଛି, ସେଇଟା କେଉଁ ଷ୍ଟେଟ୍ରେ ପାଳନ କରାଯାଉଛି ବୋଲି ସେ ପଚାରିଛି। ବିହାର ହେଇଯିବ, ଓଡ଼ିଶା ହେଇଯିବ, ହରିୟାଣା ହେଇଯିବ ନା ଗୁଜୁରାଟ ହେଇଯିବ? ତ ଏହାର ନୂଆଖାଇ ଫେଷ୍ଟିଭାଲଟି ଆମର କେଉଁଠି ପାଳନ କରାଯାଉଛି ସାଙ୍ଗମାନେ? ଏଇଟା ଆମର ଓଡ଼ିଶାରେ ପାଳନ କରାଯାଉଛି। ବୁଝା ପଡ଼ିଲା? ଆଉ କ'ଣ କ'ଣ ପର୍ବ ଏମିତି ଅଛି ଯେଉଁଟାକି ଆମର ଓଡ଼ିଶାରେ ପାଳନ କରାଯାଉଛି? ଦେଖନ୍ତୁ, ଗୋଟେ ହେଲା ରଥଯାତ୍ରା। ରଥଯାତ୍ରା ପର୍ବଟି ଆମର ଶ୍ରୀ ଜଗନ୍ନାଥ ପୁରୀ, ଆମର ପୁରୀ ଡିଷ୍ଟ୍ରିକ୍ଟରେ ପାଳନ କରାଯାଉଛି, ଶ୍ରୀ ଜଗନ୍ନାଥ, ବଳରାମ, ସୁଭଦ୍ରାଙ୍କ ମୂର୍ତ୍ତିଙ୍କ ହେଲା। ରଜ ପର୍ବ, ଦୋଳି ଖେଳା ଏ ଟାଇପ୍ର ହେଲା। କୋଣାର୍କ ଫେଷ୍ଟିଭାଲ ଆଉ ନବକଳେବର ଫେଷ୍ଟିଭାଲ ଗୁଡ଼ାକ ଆମର ପାଳନ କରାଯାଉଛି ହେଲା। ତାପରେ ଦେଖନ୍ତୁ, ସୁରଜକୁଣ୍ଡ ଇଣ୍ଟରନ୍ୟାସନାଲ କ୍ରାଫ୍ଟ ମେଳା। ଏଗୁଡ଼ାକ ମୋଷ୍ଟ ଇମ୍ପୋର୍ଟାଣ୍ଟ ସାଙ୍ଗମାନେ, ଆପଣମାନେ ନୋଟ୍ କରିଦିଅନ୍ତୁ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା। ଏଇଟା ବି ହେଇଗଲା ଆମର, ଏଇଟା ବି ହେଇଗଲା। ତ ସୁରଜକୁଣ୍ଡ ଇଣ୍ଟରନ୍ୟାସନାଲ କ୍ରାଫ୍ଟ ମେଳା has been inaugurated in which state? ଆମର ଯେଉଁ ସୁରଜକୁଣ୍ଡ ଇଣ୍ଟରନ୍ୟାସନାଲ ମେଳା ଅଛି, ସେଇଟା ଆମର କେଉଁଠି, ଆମର କେଉଁ ଷ୍ଟେଟ୍ରେ ଆମର ହେଲ୍ଡ ହେଇଛି? ଏକ ହରିୟାଣା, ତାମିଲନାଡ଼ୁ, ଓଡ଼ିଶା ଆଉ ଆସାମ। ଆପଣମାନେ ଓଡ଼ିଶା ତ ଜାଣିଥିଲେ କ'ଣ କ'ଣ ପର୍ବ ଆମର ମନାଯାଉଛି ହେଲା। କିନ୍ତୁ ଆମର ସୁରଜକୁଣ୍ଡ ଇଣ୍ଟରନ୍ୟାସନାଲ କ୍ରାଫ୍ଟ ମେଳାଟା ଆମର ଅପସନ୍ ନମ୍ବର ଏ ହରିୟାଣାରେ ମନାଯାଉଛି। ବୁଝା ପଡ଼ିଲା? ତାପରେ ଦେଖନ୍ତୁ, Gangaur festival has been celebrated by which state? ଯେଉଁ ଗଣଗୌର ଫେଷ୍ଟିଭାଲଟା ଅଛି, ଆମର କେଉଁ ଆମର ରାଜ୍ୟରେ ମନାଯାଉଛି? ତ ଅପସନ୍ ଏ ହେଇଗଲା ଓଡ଼ିଶା, ଦୁଇ ହେଇଗଲା ରାଜସ୍ଥାନ, ତିନି ହେଇଗଲା ବିହାର, ଚାରି ହେଇଗଲା ମିଜୋରାମ। ତ ଆମର ଗଣଗୌର ଫେଷ୍ଟିଭାଲଟା କେଉଁଠି ମନାଯାଉଛି ସାଙ୍ଗମାନେ? ତ ଅପସନ୍ ନମ୍ବର ବି ରାଜସ୍ଥାନରେ ମନାଯାଉଛି। ଏହାର ଆନ୍ସର କ'ଣ ହେଇଯିବ ନା ରାଜସ୍ଥାନରେ ମନାଯାଉଛି। ବୁଝା ପଡ଼ିଲା? ତାପରେ ଦେଖନ୍ତୁ, ତାପରେ କ'ଣ ଦେଇଛି? ଉଗାଦି। Ugadi festival has been celebrated by which state? ଦେଖନ୍ତୁ, ଉଗାଦିଟା ଆମର ବିଭିନ୍ନ ପ୍ରକାର ଆମର ଏତା କରାହେଉଛି, ମୁଁ କହିବି ଆପଣମାନଙ୍କୁ। ଦେଖନ୍ତୁ, ଉଗାଦିଟା ଆମର କେଉଁ କେଉଁ ଫେଷ୍ଟିଭାଲ, ଉଗାଦି ଫେଷ୍ଟିଭାଲଟା ଯେଉଁ ଅଛି ଆମର କେଉଁ କେଉଁ ଆମର ରାଜ୍ୟମାନଙ୍କରେ ମନାଯାଉଛି? ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ ହେଲା। ତ ଆମର ଏଇଟା ଆନ୍ସର କ'ଣ ହେଇଯିବ ଜାଣିଛ ନା? ତେଲେଙ୍ଗାନାରେ ବି ମନାଯାଉଛି ଉଗାଦିକୁ, ଆନ୍ଧ୍ରପ୍ରଦେଶ ମଧ୍ୟ ମନାଯାଉଛି ଆଉ କର୍ଣ୍ଣାଟକରେ ମଧ୍ୟ। ଏ ତିନିଟା ରାଜ୍ୟରେ ମଧ୍ୟ ଆମର ଉଗାଦି ଫେଷ୍ଟିଭାଲଟାକୁ ମନାଯାଉଛି। ବୁଝା ପଡ଼ିଲା? ଏଇଟା କ'ଣ ଯେ ନ୍ୟୁ ଇୟର୍ ଫେଷ୍ଟିଭାଲଟା ହେଲା, ନ୍ୟୁ ଇୟର୍ ଫେଷ୍ଟିଭାଲଟାକୁ ଆମର ଉଗାଦି ଫେଷ୍ଟିଭାଲ ବୋଲି କହୁଛନ୍ତି। ଏଇଟା ଟିକେ ଆପଣମାନେ ହେତୁ ରଖିବେ। ବୁଝା ପଡ଼ିଲା? ତାପରେ ଦେଖନ୍ତୁ, ଗୋଆରେ ମଧ୍ୟ ମନାଯାଉଛି ବୋଧେ ହେଲା। ତାପରେ ଦେଖନ୍ତୁ, Who inaugurated Surajkund Mela? Surajkund ମେଳା କିଏ ଇନାଗୁରେଟେଡ୍ କରୁଛି, କାହା ଦ୍ୱାରା ହେଉଛି? ଦ୍ରୌପଦୀ ମୁର୍ମୁ, ପିଏମ୍ ମୋଦି, ଅମିତ ଶାହା ନା ଅଲ୍ ଅଫ୍ the ସମସ୍ତଙ୍କ ଦ୍ୱାରା। ତ ଏ ଆମର ଯେଉଁ ସୁରଜକୁଣ୍ଡ ମେଳାଟା ଅଛି, ଆମର କାହା ଦ୍ୱାରା ଇନାଗୁରେଟେଡ୍ ହେଇଯାଉଛି ନା ଆମର ଦ୍ରୌପଦୀ ମୁର୍ମୁ। ଅପସନ୍ ନମ୍ବର ଏ ହେଇଯିବ। କ'ଣ? ଅପସନ୍ ନମ୍ବର ଏ ହେଇଯିବ ଆମର କରେକ୍ଟ ଆନ୍ସର। ଦ୍ରୌପଦୀ ମୁର୍ମୁ ଦ୍ୱାରା ଏଇଟା ହେଇଯାଉଛି। ବୁଝା ପଡ଼ିଲା? ତାପରେ ଦେଖନ୍ତୁ, ତାପରେ କ'ଣ ଦେଇଛି? Recently Gangasagar Mela 2024 held in which state? ଯେଉଁ ଗଙ୍ଗାସାଗର ମେଳାଟା ଅଛି, ଆମର କେଉଁ ସହରରେ ହେଲ୍ଡ ହେଇଛି? ବିହାର, ୱେଷ୍ଟବେଙ୍ଗଲ, ତାମିଲନାଡ଼ୁ, ରାଜସ୍ଥାନ। ତ ଏଇଟା ଆର ଆନ୍ସର କ'ଣ ହେଇଯିବ ସାଙ୍ଗମାନେ? ଏହାର ଆନ୍ସର କ'ଣ ହେଇଯିବ ନା ଏହାର ଆନ୍ସର ହେଇଯିବ କ'ଣ? ଅପସନ୍ ନମ୍ବର ବି ୱେଷ୍ଟବେଙ୍ଗଲ ହେଇଯିବ ଆର ସଠିକ୍ ଆନ୍ସର। ବୁଝା ପଡ଼ିଲା? ତାପରେ ଦେଖନ୍ତୁ, ତାପରେ କ'ଣ ଦେଇଛି ନା Hornbill festival has been celebrate which state? Hornbill ଫେଷ୍ଟିଭାଲଟା ଯେଉଁ ଅଛି ଆମର କେଉଁ ଆମର ଷ୍ଟେଟ୍ରେ ଏଟା ହେଉଛି, ସେଲିବ୍ରେଟେଡ୍ ହେଉଛି? ଆସାମ ହେବ ନା ଓଡ଼ିଶା ହେବ ନା ନାଗାଲାଣ୍ଡ ହେବ ନା ତ୍ରିପୁରା ହେବ? ତ ଏହାର ଆନ୍ସର କ'ଣ ହେଇଯିବ ସାଙ୍ଗମାନେ? ନା ଏହାର ଆନ୍ସର ହେବ ନାଗାଲାଣ୍ଡ। ଯେଉଁ ହର୍ନବିଲ୍ ଫେଷ୍ଟିଭାଲ ଅଛି, ଏଇଟା ଆମର କ'ଣ କେଉଁଠି ସେଲିବ୍ରେଟେଡ୍ ହେଉଛି? ଆମର ନାଗାଲାଣ୍ଡରେ ଫେଷ୍ଟିଭାଲଟା ସେଲିବ୍ରେଟ୍ ହେଉଛି ହେଲା। ତାପରେ ଦେଖନ୍ତୁ, Which state celebrated Mira Hou Chongba festival? ହେଲା, ଆମର ଯେଉଁ ଏଇ ମୀରା ହଉ ଚୋଙ୍ଗବା ଫେଷ୍ଟିଭାଲଟା ଅଛି, ଆମ କେଉଁ ଷ୍ଟେଟ୍ରେ ଆମର ସେଲିବ୍ରେଟେଡ୍ ହେଉଛି? ଏକ ମଣିପୁର, ଦୁଇ କେରଲା, ତିନି ଗୁଜୁରାଟ, ହରିୟାଣା। ତ ଦେଖନ୍ତୁ, ଏ ଟାଇପ୍ର ଫେଷ୍ଟିଭାଲ ଗୁଡ଼ାକ, ବିଭିନ୍ନ ପ୍ରକାର ଅଡ୍ ଟାଇପ୍ର ଫେଷ୍ଟିଭାଲ ଗୁଡ଼ାକ ଆମର କ'ଣ ଯେ ସାତ ଭଉଣୀ ସେ ଟାଇପ୍ର ଏତାରେ ଆମର ଫେଷ୍ଟିଭାଲଟା ଆମର ଏତା ହେଇଯାଉଛି, ହେଲ୍ଡ ହେଇଯାଉଛି। ବୁଝା ପଡ଼ିଲା? ସାତ ଭଉଣୀ ମାନେ ବୁଝିପାରିଲା ନା? ତ୍ରିପୁରା, ମେଘାଳୟ, ମିଜୋରାମ, ଆସାମ ଏଗୁଡ଼ାକ ସେ ଟାଇପ୍ର ହେଲା। ତ ଏହାର ସଠିକ୍ ଆନ୍ସର କ'ଣ ହେଇଯିବ ନା ଏ ସଠିକ୍ ଆନ୍ସର ହେଇଯିବ ମଣିପୁର। ବୁଝା ପଡ଼ିଲା? ଏଇଟା ନା କ'ଣ ଯେ ଆମର ନାଗା ଟ୍ରାଇବ୍ସ ମାନେ ପିପୁଲ ମାନେ ଯେଉଁ ରହୁଛନ୍ତି, ସେଇଗୁଡ଼ାକୁ ସେମାନେ ସେଲିବ୍ରେଟ୍ କରୁଛନ୍ତି ହେଲା। ତାପରେ ଦେଖନ୍ତୁ, Indian International Trade Fair 2023 held in which city? ଯେଉଁ ଇଣ୍ଟରନ୍ୟାସନାଲ ଇଣ୍ଡିଆନ୍ ଟ୍ରେଡ୍ ଆମର ହେଲା, ତ 2023ରେ ଆମର କେଉଁ ଆମର ସହରରେ ହେଲ୍ଡ ହେଇଥିଲା? ତ ନ୍ୟୁ ଦିଲ୍ଲୀ, ଓଡ଼ିଶା, ବିହାର, ସୁରତ। ତ ଏହାର ସଠିକ୍ ଆନ୍ସର କ'ଣ ହେଇଯିବ ସାଙ୍ଗମାନେ? ତ ଏହାର ସଠିକ୍ ଆନ୍ସର ହେଇଯିବ ଆମର କ'ଣ ହେଇଯିବ? ନ୍ୟୁ ଦିଲ୍ଲୀ ହେଇଯିବ ହେଲା। ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର। ଏଇଟା ହେଉଛି 42 ହେଲା, 42ତମ ଆମର କ'ଣ ଯେ ଇଣ୍ଟରନ୍ୟାସନାଲ ଟ୍ରେଡ୍ ଆମର ଫେୟାରଟା ଯେଉଁଟାକି ଆମର ଏଇଠି ହେଲ୍ଡ ହେଇଥିଲା। ବୁଝାପଡ଼ିଲା? ତାପରେ ଦେଖନ୍ତୁ, ଓଣମ୍ ଫେଷ୍ଟିଭାଲ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ସାଙ୍ଗମାନେ। ଯେତିକି ବି ମୁଁ କୋଶ୍ଚିନ୍ ବାହାର କରିଛି ଯେଉଁ କେଉଁ କେଉଁ ଆମ ରାଜ୍ୟମାନଙ୍କରୁ ବିଭିନ୍ନ ପ୍ରକାର, ସେୟାକୁ ଆପଣମାନଙ୍କ ବହୁତ ମହତ୍ୱପୂର୍ଣ୍ଣ ରହିବ। ମୁଁ ଏମିତି ନାହିଁ ଯେ ଏଇଟା ହେଲା, ସବୁଗୁଡ଼ାକ ମହତ୍ୱପୂର୍ଣ୍ଣ ଆପଣମାନେ ରହିବ, କିନ୍ତୁ ସ୍ପେଶାଲ ଏଇଟା କ'ଣ ଯେ ଓଣମ୍ ଫେଷ୍ଟିଭାଲଟା ଆମର ଯେଉଁଟାକି କେଉଁଟା ଆମର ଆର ଆନ୍ସର୍ କ'ଣ ହେଇଯିବ? କେରଲା ହେଇଯିବ ହେଲା। କେରଲାର ଏ ଫେଷ୍ଟିଭାଲଟା। ତ ଏ କେରଲାର ଆଉ ବିଭିନ୍ନ ପ୍ରକାର ଷ୍ଟେଟ୍ ଗୁଡ଼ାକର ମଧ୍ୟ ଇମ୍ପୋର୍ଟାଣ୍ଟ ରହୁଛି, କିନ୍ତୁ ଓଣମ୍ ଫେଷ୍ଟିଭାଲଟା ବାରମ୍ବାର କୋଶ୍ଚିନ୍ ପଚାରିଛି, ସେଥିପାଇଁ ମୁଁ ଏଇଟା ଇମ୍ପୋର୍ଟାଣ୍ଟ କହୁଛି ହେଲା। ଏଗୁଡ଼ାକ ମଧ୍ୟ ଆମର ଇଣ୍ଟରନ୍ୟାସନାଲ ଆମର ସୁରଜକୁଣ୍ଡ ମେଳାଟା ହେଇଗଲା ଗୋଟେ, ନୂଆଖାଇ ହେଇଗଲା ହେଲା। ଏ ବିଭିନ୍ନ ପ୍ରକାର କ'ଣ ଯେ ପର୍ବ ଗୁଡ଼ାକ ଆପଣମାନଙ୍କୁ ପଚାରିଛି। ଯାହା ବି କିଛି କୋଶ୍ଚିନ୍ କାଟିଛି, ମୁଁ କହିବି ଲାଷ୍ଟକୁ ଆପଣମାନଙ୍କୁ, ମୁଁ ଓଡ଼ିଶାର କେତେଟା ପର୍ବ, ସବୁ କିଛିର କୋଉଟା କୋଉଟା ଇମ୍ପୋର୍ଟାଣ୍ଟ ପର୍ବ ମୁଁ କହିଦିଏ। କିନ୍ତୁ ଏଇଟା ପ୍ରଥମେ MCQ ମାଧ୍ୟମରେ ଦେଖିନିଅନ୍ତୁ ଆପଣଙ୍କର କେତେ ମାର୍କ ବନୁଛି ଏଇଥିରେ ହେଲା। ତ ଦେଖନ୍ତୁ, ଓଣମ୍ ଫେଷ୍ଟିଭାଲଟା ଆମର କେଉଁଟା ନା କେରଲାର ଫେଷ୍ଟିଭାଲଟା, ଓଣମ୍ ଫେଷ୍ଟିଭାଲଟା, ବୁଝା ପଡ଼ିଲା ହେଲା। ତାପରେ ଦେଖନ୍ତୁ, Chaching Grazing Festival celebrated which state? ତ ଏଇଟା ଆମର ଫେଷ୍ଟିଭାଲଟା ଅଛି ଯେଉଁ ହେଲା, ଏଇଟା ଆମର କେଉଁ ଆମର ଷ୍ଟେଟ୍ରେ ଆମର ଏଟା ହେଇଛି, ସେଲିବ୍ରେଟେଡ୍ କରାଯାଉଛି? ଆସାମ, ସେକେଣ୍ଡ ଅରୁଣାଚଳ ପ୍ରଦେଶ, ଥାର୍ଡ଼ ବିହାର, ଫୋର୍ଥ କ'ଣ ଯେ ମିଜୋରାମ। ତ ମୁଁ କହିଥିଲି ନା, ଏ ଟାଇପ୍ର କିଛି ନାଁ ପଳେଇ ଆସିଲେ ଦେଖିଲ ଉଚ୍ଚାରଣ କରିବାକୁ ଟିକେ ଏତା ଲାଗୁଛି। ତ ଏ ଟାଇପ୍ର କିଛି ଆମର ଫେଷ୍ଟିଭାଲ ଗୁଡ଼ାକ ଆସିଲେ ତ ସେଇଟା ଆମର କ'ଣ ହେଇଯିବ ଆନ୍ସର୍ ନା ଅରୁଣାଚଳ ପ୍ରଦେଶ ହେଇଯିବ ହେଲା। ସେ ସାତ ଭଉଣୀ ସେପଟର ଆମର ହେଇଯିବ, ତ ଅରୁଣାଚଳ ପ୍ରଦେଶ ହେଇଯିବ ଆର କରେକ୍ଟ ଆନ୍ସର୍ ହେଲା। ଦେଖନ୍ତୁ, Palkhi Festival has celebrated which state? ଯେଉଁ ପାଲଖି ଫେଷ୍ଟିଭାଲଟା ଅଛି ସେଇଟା ଆମର କେଉଁ ରାଜ୍ୟରେ ଆମର ମନାଯାଉଛି ହେଲା? ମହାରାଷ୍ଟ୍ର ହେଇଯିବ ନା ଗୋଆ ହେଇଯିବ ନା ଓଡ଼ିଶା ହେଇଯିବ ନା ବିହାର ହେଇଯିବ? ତ ଏହାର ଯେଉଁ ପାଲକି ଫେଷ୍ଟିଭାଲଟା ଆମର ମହାରାଷ୍ଟ୍ରରେ ମନାଯାଉଛି, ବୁଝା ପଡ଼ିଲା? ଚାଲନ୍ତୁ ତାପରେ ଦେଖନ୍ତୁ, ପୋଙ୍ଗାଲ, ଏଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା। ଏଇଟା ବି ଆପଣମାନେ ନୋଟ୍ କରିଦିଅନ୍ତୁ, ପୋଙ୍ଗାଲଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ ସାଙ୍ଗମାନେ ହେଲା। ତ Pongal festival has been celebrated in which state? ଯେଉଁ ପୋଙ୍ଗାଲ ଫେଷ୍ଟିଭାଲଟା ଅଛି ସେଇଟା ଆମର କେଉଁ ଷ୍ଟେଟ୍ରେ ମନାଯାଉଛି? ଦେଖନ୍ତୁ, ଏଇଟା ଆମର କେଉଁଟା ହେଉଛି? ମଧ୍ୟପ୍ରଦେଶ ହେଇଯିବ ନା ଓଡ଼ିଶା ହେଇଯିବ ନା ତାମିଲନାଡ଼ୁ ହେଇଯିବ ନା ବିହାର ହେଇଯିବ? ତ ଏହାର ଆନ୍ସର୍ ହେଇଯିବ କ'ଣ? ଅପସନ୍ ନମ୍ବର ସି, ତାମିଲନାଡ଼ୁ ହେଇଯିବ, ବୁଝା ପଡ଼ିଲା? ପୋଙ୍ଗାଲଟା ଆମର ତାମିଲନାଡ଼ୁରେ ପାଳନ କରାଯାଉଛି ହେଲା। ତ ଦେଖନ୍ତୁ, ଏଇଟା ଗୋଟେ ବଡ଼ ମାନେ ଗୋଟେ ଚାରିଦିନିଆର କ'ଣ ଯେ ଏଇଟା ଗୋଟେ ଚାରିଦିନିଆ ଗୋଟେ ମେଳାଟା, ବୁଝା ପଡ଼ିଲା ନା ନାହିଁ ଆମର ଫେଷ୍ଟିଭାଲଟା ହେଲା। ତ ଦେଖନ୍ତୁ, ଏଇଟା ଆମର ଯେଉଁ ଆର ଚାରିଟାରୁ ଫାଷ୍ଟ ଦିନ ଯେଉଁଟା ହେଉଛି ସେଇଟାକୁ କହୁଛନ୍ତି ଭୋଗୀ ପୋଙ୍ଗାଲ ବୋଲି କହୁଛନ୍ତି। କ'ଣ? ଭୋଗୀ ପୋଙ୍ଗାଲ ବୋଲି କହୁଛନ୍ତି ହେଲା। ଯେଉଁ ସେକେଣ୍ଡ ଦିନ ହେଉଛି ସେଇଟା ସୂର୍ଯ୍ୟ ପୋଙ୍ଗାଲ ହେଲା, ସେଇଟା ସୂର୍ଯ୍ୟ ପୋଙ୍ଗାଲ ହେଉଛି। ଯେଉଁ ଥାର୍ଡ଼ ଦିନ ହେଉଛି ସେଇଟାକୁ କି ପୋଙ୍ଗାଲ କହୁଛି ସାଙ୍ଗମାନେ? ଦେଖନ୍ତୁ, ଯେଉଁ ଥାର୍ଡ଼ ଦିନ ହେଇଥାଉଛି ସେଇଟାକୁ କହୁଛନ୍ତି ଆମର ମଟ୍ଟୁ ପୋଙ୍ଗାଲ ହେଲା। ସେଇଟା କ'ଣ ନା ମଟ୍ଟୁ ପୋଙ୍ଗାଲ ବୋଲି କହୁଛନ୍ତି। ଆଉ ଫୋର୍ଥ ଦିନ ହେଉଛି ଏଇଟା କନ୍ନମ ପୋଙ୍ଗାଲ ବୋଲି କହୁଛନ୍ତି। ଏଇ ଟାଇପ୍ର 4 ଦିନ ମେଳା ହେଇଥାଉଛି, ବୁଝା ପଡ଼ିଲା? ତାପରେ ଦେଖନ୍ତୁ, Raja Parba festival has been celebrated which? Raja ପର୍ବ ଆମର ସମସ୍ତେ ଜାଣିଛନ୍ତି। ରଜ ପର୍ବ ଆମେ ଫାଷ୍ଟ ହିଁ କହିଥିଲେ ଆମର ଏଇଟା ଓଡ଼ିଶାର ହେଲା। ରଥଯାତ୍ରା ହେଲା, ରଜ ପର୍ବ ହେଲା, ନବକଳେବର ହେଇଗଲା ହେଲା, କୋଣାର୍କ ଫେଷ୍ଟିଭାଲ ହେଲା, ଏସବୁ ଗୁଡ଼ାକ ହେଲା। ଆଉ ସେ ଆମର ବାଲିଯାତ୍ରା ଗୋଟେ, ସେ ଫେଷ୍ଟିଭାଲଟା ବି ମନାଯାଉଛି ଓଡ଼ିଶାର ହେଲା। ଏଇଟା ମଧ୍ୟ ହେତୁ ରଖିଥିବେ ହେଲା। ତାପରେ ଦେଖନ୍ତୁ, Yosang festival has in celebrated in which? ତ ୟୋସଙ୍ଗ ଫେଷ୍ଟିଭାଲଟା ଅଛି ଆମର କେଉଁ ଷ୍ଟେଟ୍ରେ ଆମର ମନାଯାଉଛି? ଆସାମରେ ନା ଗୁଜୁରାଟରେ ନା ମଣିପୁରରେ ନା ହରିୟାଣାରେ? ତ ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ନମ୍ବର ସି, କ'ଣ ମଣିପୁର। ଦେଖିଲେ ନା, ମୁଁ କହିଲି ନା ଏ ଟାଇପ୍ର କିଛି ନାଁ ଟାଇପ୍ର ଆଇଲେ ସେ ସାତ ଭଉଣୀ ହେବ, ସେଇଆକୁ ଟିକେ ରିଲେଟ୍ କରି ଆପଣମାନେ ଏଟା କରିଦେବେ, ବୁଝା ପଡ଼ିଲା? ତାପରେ ଦେଖନ୍ତୁ କ'ଣ ଦେଇଛି କ'ଣ ଏ ସରି, ଏଇଟା କ'ଣ ଲେଖା ହେଇଯାଇଛି, ଏଇଟା କାଲାଘୋଡ଼ା ଫେଷ୍ଟିଭାଲ, ଆର୍ଟ ଫେଷ୍ଟିଭାଲ ହେଇଯିବ, କାଲାଘୋଡ଼ା ହେଇଯିବ ହେଲା। ଏଇଟା କେ ହେଇଯିବ ହେଲା, KALA, Kala Ghoda ହେଇଯିବ। ଏଇଟା ବାଇ ମିଷ୍ଟେକ୍ ଟାଇପିଂ ହେଇଛି। କାଲାଘୋଡ଼ା ଆର୍ଟ ଫେଷ୍ଟିଭାଲ ଆମର କେଉଁଠି ମନାଯାଉଛି ହେଲା? କାଲାଘୋଡ଼ା ସେଇଟା ବହୁତ ବଡ଼ ଫେଷ୍ଟିଭାଲଟା ହେଲା। ଏଇଟା ହେଉଛି ଆମର କେଉଁଠି ନା ମହାରାଷ୍ଟ୍ର ହେଉଛି ବହୁତ ବଡ଼ ଫେଷ୍ଟିଭାଲଟା ଆମର କାଲାଘୋଡ଼ା ଫେଷ୍ଟିଭାଲଟା ହେଲା। ଏଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ ସାଙ୍ଗମାନେ, ଏଇଟାକୁ ଟିକେ ଧ୍ୟାନ ଦେବେ। ତାପରେ ଦେଖନ୍ତୁ, ଇଣ୍ଟରନ୍ୟାସନାଲ ୟୋଗା ଫେଷ୍ଟିଭାଲ, ଇଣ୍ଟରନ୍ୟାସନାଲ ଆମର ୟୋଗା ଫେଷ୍ଟିଭାଲଟା ହେଲା ଯେଉଁ 2023ରେ ହେଇଥିଲା, ସେଇଟା କେଉଁ ସହରରେ ହେଇଥିଲା? ନାସିକରେ, ଋଷିକେଶରେ, ପାଟନାରେ ନା ପୁନେରେ? ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଋଷିକେଶରେ ହେଇଥିଲା ହେଲା, ବୁଝା ପଡ଼ିଲା? ତାପରେ ଦେଖନ୍ତୁ, ଏବେ ଯେତିକି ଆମର MCQ ଥିଲା ସେଗୁଡ଼ାକ ସରିଯାଇଛି, ଯେଉଁଟା ମୁଁ କହିଲି ଇମ୍ପୋର୍ଟାଣ୍ଟ ସେଗୁଡ଼ାକ ହେଲା। ଏ ସବୁଗୁଡ଼ାକ ଇମ୍ପୋର୍ଟାଣ୍ଟ ସାଙ୍ଗମାନେ ହେଲା। କିନ୍ତୁ ଆମର ପୋଙ୍ଗାଲ ହେଇଗଲା, ଓଣମ ହେଇଗଲା, ବୁଝା ପଡ଼ିଲା ନାହିଁ? କାଲାଘୋଡ଼ା ଫେଷ୍ଟିଭାଲ ହେଇଗଲା ହେଲା। ଆଉ ବିଭିନ୍ନ ପ୍ରକାର ଗୋଟେ ମେଳା ଗୁଡ଼ାକ ହେଇଯାଉଛି ଆମର କ'ଣ ଯେ ସୁରଜକୁଣ୍ଡ ମେଳା ହେଇଗଲା ହେଲା। ଏ ସବୁ ଗୁଡ଼ାକ ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ହେଇଯିବ। ତ ଚାଲନ୍ତୁ, ଆଉ କେଉଁ କେଉଁ ସହର ରାଜ୍ୟମାନଙ୍କରେ କ'ଣ କ'ଣ ମେଳା ଗୁଡ଼ାକ ଇମ୍ପୋର୍ଟାଣ୍ଟ ମୁଁ ସେଇଟା ଆପଣମାନଙ୍କୁ କହିଦେବି। ଦେଖନ୍ତୁ, ଏରା ଓଡ଼ିଶାର ଆପଣ ଦେଖିଲେ ରଥଯାତ୍ରା, ରଜପର୍ବ, ଆମ ଓଡ଼ିଶାର ଓଡ଼ିଶା ପିଲାମାନଙ୍କ ପାଇଁ ସବୁ ପର୍ବ ଗୁଡ଼ାକ ଆମ ଏକ୍ଜାମରେ ପଚାରିଥାଉଛି। ତ ଇଏ ରଥଯାତ୍ରା, ରଜପର୍ବ, ନୂଆଖାଇ, କୋଣାର୍କ ଫେଷ୍ଟିଭାଲ ହେଲା, ଛଉ ହେଲା। ଛଉ ଏଇଟା କ'ଣ ଯେ ମୟୂରଭଞ୍ଜ ଛଉ। ଛଉ ଆମର କ'ଣ ଝାଡ଼ଖଣ୍ଡରେ ମଧ୍ୟ ପାଳନ କରାଯାଉଛି, ଝାଡ଼ଖଣ୍ଡରେ ଆଉ ପଶ୍ଚିମବଙ୍ଗାଳରେ ମଧ୍ୟ ପାଳନ କରାଯାଉଛି। ଆଉ ଏଇଟା ଆମର କ'ଣ ଯେ କ'ଣ ମୟୂରଭଞ୍ଜ ଛଉ ଯଦି ପଚାରିଥିବ, ସେଇଟା ଆମର ଓଡ଼ିଶାର ହେଇଯିବ, ବୁଝା ପଡ଼ିଲା? ଆଉ ଗୋଟେ ରହିଲା ଆମର କ'ଣ ଯେ ବାଲିଯାତ୍ରା ଗୋଟେ, ସେଇଟା ଗୋଟେ ହେଇଯାଉଛି ହେଲା। ଏସବୁ ଯାତ୍ରା ଗୁଡ଼ାକ ଆମର ପାଳନ କରାଯାଉଛି। ତାପରେ ଦେଖନ୍ତୁ, ଯେଉଁଟା ଇମ୍ପୋର୍ଟାଣ୍ଟ ମୁଁ ସେଇଟା କହିବି। ସବୁ ଷ୍ଟେଟ୍ ଗୁଡ଼ାକ ସବୁ ଆମେ ଡିସ୍କସନ୍ କରିବାନି ହେଲା। କେରଳାର ଯଦି କହିବି, ସରିଆ ଫେଷ୍ଟିଭାଲଟା ଗୋଟେ, ଓଣମ ଗୋଟେ ହେଲା, ବିଷ୍ଣୁ ଏଇଟା ଗୋଟେ, ଏ ତିନିଟା ଏଇଟା ବି ହେଲା ପଚାରୁଛି ପରାମ ହେଲା। ତ ଏଇଥିରେ ଏଗୁଡ଼ାକ ହେତୁ ରଖିଥିବେ, କିନ୍ତୁ ଏ ଚାରିଟା ଆପଣମାନେ ହେତୁ ରଖିଥିବେ ହେଲା। ଗୁଜୁରାଟର ହେଲା ନବରାତ୍ରି ଗୋଟେ ହେଲା, ଜନ୍ମାଷ୍ଟମୀ ହେଲା, କଚ୍ଛ ଉତ୍ସବ, ଏଗୁଡ଼ାକ ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ହେଇଯିବ ହେଲା। ତାପରେ ଦେଖନ୍ତୁ, ତାମିଲନାଡ଼ୁର କ'ଣ ପୋଙ୍ଗାଲ ମୋଷ୍ଟ ଇମ୍ପୋର୍ଟାଣ୍ଟ ସାଙ୍ଗମାନେ, ପୋଙ୍ଗାଲ ହେଲା, ଥାଇପୁସମ ହେଲା, ଜଲ୍ଲିକଟ୍ଟୁ ଫେଷ୍ଟିଭାଲ, ଏଗୁଡ଼ାକ ଆପଣଙ୍କର ଇମ୍ପୋର୍ଟାଣ୍ଟ ହେଇଯିବ। ୱେଷ୍ଟ ବେଙ୍ଗଲର ଦେଖନ୍ତୁ ଦୁର୍ଗା ପୂଜା ମୋଷ୍ଟ ଇମ୍ପୋର୍ଟାଣ୍ଟ। ୱେଷ୍ଟ ବେଙ୍ଗଲ ଆମର ଏଇଟା ଓଡ଼ିଶାରେ ମଧ୍ୟ ଯେଉଁ ଦୁର୍ଗା ପୂଜାକୁ ପାଳନ କରାଯାଉଛି, କିନ୍ତୁ ଅଧିକ ପାଳନ କରାଯାଉଛି ଆମର ୱେଷ୍ଟ ବେଙ୍ଗଲରେ ହେଲା। ତାପରେ ଦେଖନ୍ତୁ କ'ଣ ଅଛି ମହାରାଷ୍ଟ୍ର। ମହାରାଷ୍ଟ୍ର କ'ଣ ଯେ ପୋଲା ଫେଷ୍ଟିଭାଲ ହେଲା, ଗଣେଶ ଉତ୍ସବ, ଗଣେଶ ମୂର୍ତ୍ତି ସେଇଟା ଅଧିକ ଏତା ହେଉଛି, ମାନେ ଫେଷ୍ଟିଭାଲଟା ଆମର ଅଧିକ ହେଲା। ଆଉ ଗୋଟେ କାଲାଘୋଡ଼ା, ଆଉ ଗୋଟେ ଛାଡ଼ି ଦେଇଛି ହେଲା, କାଲାଘୋଡ଼ା ଫେଷ୍ଟିଭାଲ ସେଇଟା ଗୋଟେ ହେଲା। ତାପରେ ଦେଖନ୍ତୁ ନାଗାଲାଣ୍ଡ। ନାଗାଲାଣ୍ଡର ହର୍ନବିଲ୍ଟା ଆପଣମାନେ ହେତୁ ରଖନ୍ତୁ, ଆଉ କିଛି ରଖିବା ଦରକାର ନାହିଁ। ହର୍ନବିଲ୍ଟା ହେଲା, ସେଇଟା ଇମ୍ପୋର୍ଟାଣ୍ଟ ହେଇଯିବ ହେଲା। ଆନ୍ଧ୍ରପ୍ରଦେଶର ଦେଖନ୍ତୁ, ଆନ୍ଧ୍ରପ୍ରଦେଶର ଉଗାଦି। ଉଗାଦି ତିନିଟା ମୁଁ କହୁଛି, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ତାମିଲନାଡ଼ୁ, ଏ ତିନିଟାରେ ଆମର କ'ଣ ଉଗାଦିଟାକୁ ପାଳନ କରାଯାଉଛି ହେଲା। ତାପରେ ଆଉ କ'ଣ ନା ବ୍ରହ୍ମ ମହୋତ୍ସବ ହେଇଲା ହେଲା, ଏଇଟା ଏଗୁଡ଼ାକ ଏସବୁ ଇମ୍ପୋର୍ଟାଣ୍ଟ ହେଇଯିବ ହେଲା। ତାପରେ ଦେଖନ୍ତୁ ବିହାର। ବିହାରର କ'ଣ ନା ଛଟ ପୂଜାଟା, ଛଟ ପୂଜାଟା ଆଉ ବିହୁଲା ହେଲା। ଛଟ ପୂଜା, ବିହୁଲା, ଆପଣ ଏ ଦୁଇଟା ହେତୁ ରଖନ୍ତୁ, ବିହାର ପଚାରିଥାଉଛି ହେଲା। ତ ଏ କମ୍ପଲସରି ଏଗୁଡ଼ା ପଚାରିବ କମ୍ପଲସରି ହେଲା। ଛତିଶଗଡ଼ ଦେଖନ୍ତୁ, ଛତିଶଗଡ଼ କ'ଣ ନା ପୋଲା ଫେଷ୍ଟିଭାଲ ହେଇଲା, ବସ୍ତ୍ର ଦଶହରା ଯେ ପୋଲା ଫେଷ୍ଟିଭାଲଟା ଆପଣମାନେ ହେତୁ ରଖନ୍ତୁ। ହଉ, ହାରେଲି ଗୋଟେ, ଏଇଟା ଗୋଟେ ହେତୁ ରଖିଥାନ୍ତୁ ହେଲା। ପୋଲା ଫେଷ୍ଟିଭାଲଟା ପଚାରିଛି ହେଲା। ମଧ୍ୟପ୍ରଦେଶର କ'ଣ କ'ଣ ଦେଖନ୍ତୁ, ମଧ୍ୟପ୍ରଦେଶର ଦେଖନ୍ତୁ ଖଜୁରାହୋ ଫେଷ୍ଟିଭାଲଟା ଆପଣମାନେ ହେତୁ ରଖନ୍ତୁ, ଆଉ କିଛି ରଖିବା ଦରକାର ନାହିଁ। ଖଜୁରାହୋ ଫେଷ୍ଟିଭାଲଟା ଆପଣ ଏକ୍ଜାମରେ ବନିଥାଉଛି କୋଶ୍ଚିନ୍ଟା ହେଲା। ତାପରେ ଗୋଆର ଦେଖନ୍ତୁ ସାଜୋ ହେଲା, ସିଗ୍ମୋ ଏଗୁଡ଼ା, ମାଣ୍ଡ ହେଲା, ଏଗୁଡ଼ାକ ଫେଷ୍ଟିଭାଲ ଗୁଡ଼ାକ ହେଇଯାଉଛି। କିନ୍ତୁ ଏଇଥିରେ ସେତିକି କିଛି ଇମ୍ପୋର୍ଟାଣ୍ଟ ନାହିଁ, କିନ୍ତୁ ଏଇଟା ରଖିଦିଅନ୍ତୁ ମାଣ୍ଡ ହେଲା। ମାଣ୍ଡୁଏଲି ପଚା ଦେଖ, ଏଇଟା ଗୋଟେ ମାଣ୍ଡୁଏଲି ଅଛି, ଆଉ ଗୋଟେ କ'ଣ ମାଣ୍ଡୁଏଲି ଗୋଟେ ଫେଷ୍ଟିଭାଲଟା ଅଛି, ସେଇଟା ଗୋଟେ ଆମର କେଉଁ ଷ୍ଟେଟ୍ର ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ହେଲା। ଏଇଟା ଓ ଲେଖା ହେଇଛି, ଏଇଠି ୟୁ ଖାଲି ଆମର ହେଇଯିବ ହେଲା। ତ ସେଇ ଫେଷ୍ଟିଭାଲଟା ଆମର କେଉଁ ଷ୍ଟେଟ୍ରେ ପାଳନ କରାଯାଉଛି, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ହେଲା। ତାପରେ ଦେଖନ୍ତୁ ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶ ଦେଖନ୍ତୁ, ଆନ୍ଧ୍ରପ୍ରଦେଶ ଉଗାଦି ଅଛି, କର୍ଣ୍ଣାଟକର ମଧ୍ୟ ଉଗାଦି ହେଲା। ତ ଏଗୁଡ଼ାକ ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ହେଇଯିବ ହେଲା। ତାପରେ ଦେଖନ୍ତୁ ବ୍ରହ୍ମ ମହୋତ୍ସବ ହେଇଗଲା ହେଲା, ଏଗୁଡ଼ାକ ଏ ଦୁଇଟା ଆପଣ ମାନେ ହେତୁ ରଖନ୍ତୁ ହେଲା। ତାପରେ ଦେଖନ୍ତୁ କର୍ଣ୍ଣାଟକର ଉଗାଦି ହେଇଗଲା ହେଲା, କମ୍ବଲ କରଗା ହେଲା, ଏଗୁଡ଼ାକ ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ହେଇଯିବ। ତାପରେ ଦେଖନ୍ତୁ ତେଲେଙ୍ଗାନା। ତେଲେଙ୍ଗାନାର ମଧ୍ୟ ଦେଖନ୍ତୁ ଉଗାଦି ଫେଷ୍ଟିଭାଲ ଆମର ହେଉଛି, ତେଜ ଗୋଟେ ହେଲା, ବୋନାଲୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲେ ବୋନାଲୁ ହେଲା, ଏଇଟା ଗୋଟେ ହେଇଯିବ ହେଲା। ଏଇଟା କ'ଣ ଯେ ଟ୍ରାଇବାଲ୍ସ ଏରିଆ ଗୁଡ଼ାକର ଯେଉଁ ଜନଜାତି ଗୁଡ଼ାକ ଲୋକମାନେ ସେୟାକୁ ପାଳନ କରାଉଛନ୍ତି, ବୁଝା ପଡ଼ିଲା ନା ନାଇଁ? ଦେଖନ୍ତୁ ଉଗାଦି ହେଇଗଲା, ବନାଲୁ ହେଇଗଲା ହେଲା। ତାପରେ ଆଉ କ'ଣ କ'ଣ ଦେଖନ୍ତୁ ଝାଡ଼ଖଣ୍ଡ। ଝାଡ଼ଖଣ୍ଡର ଦେଖନ୍ତୁ, ଝାଡ଼ଖଣ୍ଡର କ'ଣ କ'ଣ ଅଛି ନା ସରହୁଲ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଝାଡ଼ଖଣ୍ଡର ସରହୁଲଟା ଆପଣ ଏଥିରୁ ରଖନ୍ତୁ, ସରହୁଲ ହେଲା, ଏ ଗୋଟେ ହିଁ ରଖନ୍ତୁ, ଆଉ କିଛି ଦରକାର ନାହିଁ ହେଲା। ଭଗତ ପର୍ବ ହେଇଗଲା, ଜବା ସରହଇ ହେଲା, ସହରାଇ ହେଲା। ତ ଆମର ସରହୁଲଟା ଆପଣମାନେ ହେତୁ ରଖନ୍ତୁ, ସରହୁଲଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଇଯିବ ହେଲା। ଆସାମର ବିହୁ ହେଲା, ଏଇଟା ପଚାରିଥିଲା ଫରେଷ୍ଟ ଗାର୍ଡ଼ ଏକ୍ଜାମରେ ବନିଥିଲା ଏଇଟା, ଆସାମର ବିହୁ ହେଲା। ଆମ୍ବୁବୁଚି ହେଇଯିବ ବୈଶାଖ ହେଲା। ତ ଆମର ଆସାମର ବିହୁ ଆପଣମାନେ ହେତୁ ରଖିଥାନ୍ତୁ, ଏଇଟା ଆପଣମାନଙ୍କର ଏକ୍ଜାମରେ ବନିଛି ହେଲା। ଲଦାଖର ଲୋସୋର, ଯେଉଁଟାକି ଆମ ନ୍ୟୁ ଇୟର୍ ଫେଷ୍ଟିଭାଲଟା ଆମକୁ କହୁଛନ୍ତି ଲୋସୋର ଏଲି ହେଲା। ହେମିସ୍ ଫେଷ୍ଟିଭାଲ, ହେମିସ୍ ନ୍ୟାସନାଲ୍ ପାର୍କ ଅଛି, ସେଥିପାଇଁ ହେମିସ୍ ଫେଷ୍ଟିଭାଲ ଗୋଟେ ପାଳନ କରାଯାଉଛି, ଏଇଟା ବି ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ହେଇଯିବ ହେଲା। ଅରୁଣାଚଳ ପ୍ରଦେଶର ଲୋସାର ଦେଖନ୍ତୁ, ଏଇଟା ହେଲା ନ୍ୟୁ ଇୟର୍ଟା ହେଲା, ମୋପିନ୍ ଡ୍ରି ହେଲା, ଏଗୁଡ଼ାକ ଟିକେ ଟିକେ ଇମ୍ପୋର୍ଟାଣ୍ଟ। ତାପରେ ଦେଖନ୍ତୁ ପଞ୍ଜାବ ତାୟାନ ହେଲା, ଆଉ କ'ଣ ବୈଶାଖୀ ହେଲା, ବୈଶାଖୀ ମାଘୀ ମେଳା ହେଲା, ଗୁରୁ ପର୍ବା, ଏଗୁଡ଼ାକ ଟିକେ ଗୁରୁ ପର୍ବାଟା ଟିକେ ଦେଖିଦେଇଥିବେ ହେଲା। ତାପରେ ଦେଖନ୍ତୁ ତ୍ରିପୁରା। ତ୍ରିପୁରା ଆମର କ'ଣ କ'ଣ ଇମ୍ପୋର୍ଟାଣ୍ଟ ହେଇଯିବ ଦେଖନ୍ତୁ, ଗାରିଆ ପୂଜା ହେଲା, ତ୍ରିପୁରେଶ୍ୱରୀ ଟେମ୍ପଲ ହେଲା, ଏସବୁ ଗୁଡ଼ାକ ଆପଣମାନେ ହେତୁ ରଖିବେ। ତାପରେ ଦେଖନ୍ତୁ ହିମାଚଳ ପ୍ରଦେଶର କ'ଣ ଲେଖା ହେଇଛି ନା ସୂଚି ଫେର୍ ହେଲା, ସୂଚି ମେଳା ଗୋଟେ, ଆଉ ଗୁଚି ଫେଷ୍ଟିଭାଲ ଗୋଟେ, ଏଇଟା ଗୁଡ଼ା ଗୁଚି ଫେଷ୍ଟିଭାଲଟା ଆପଣମାନେ ରଖନ୍ତୁ ହେତୁ ଏଇଟା ଇମ୍ପୋର୍ଟାଣ୍ଟ ହେଲା। ହରିୟାଣାର ଯଦି ଦେଖିବା, ହରିୟାଣାର କ'ଣ କ'ଣ ନା ହରିୟାଣାର ଦେଖନ୍ତୁ ବୈଶାଖୀ ହେଇଗଲା ହେଲା, ଆଉ ସୁରଜକୁଣ୍ଡ ମେଳା, ଆପଣମାନଙ୍କର ହରିୟାଣାର ସୁରଜକୁଣ୍ଡ ମେଳା ହିଁ ହେତୁ ରଖନ୍ତୁ, ଏଇଟା ଆପଣ ଏ ମେଳାଟା ପଚାରିଥାଉଛି ହେଲା। ଏଇଟା କାହା ଦ୍ୱାରା ନା ଆମର ରାଷ୍ଟ୍ରପତି ଦ୍ୱାରା ହେଇଥାଉଛି, ଯେଉଁଟାକି ଆମର ଦ୍ରୌପଦୀ ମୁର୍ମୁ ସେଇଟାକୁ ଏତା କରୁଛନ୍ତି ହେଲା। ରାଜସ୍ଥାନର ଦେଖନ୍ତୁ ଗଣଗୌର ହେଇଗଲା, ତେଜ ହେଇଗଲା ହେଲା, ଗଣଗୌରଟା ଆପଣ ରଖନ୍ତୁ ହେତୁ ଏଇଟା ହେଲା। ପୁଷ୍କର ମେଳା ଗୋଟେ ଆପଣମାନେ ହେତୁ ରଖନ୍ତୁ ହେଲା, ଏଇଟା ଗୋଟେ ରାଜସ୍ଥାନର ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଇଯିବ। ତାପରେ ଦେଖନ୍ତୁ ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶର କ'ଣ କ'ଣ ହେଇଯିବ ଦେଖନ୍ତୁ, ଉତ୍ତରପ୍ରଦେଶ ହେଇଯିବ ରାମନବମୀ ହେଇଯିବ ହେଲା, ଆଉ ଗୋଟେ ଗଙ୍ଗା ମହୋତ୍ସବ ହେଇଯିବ, ନବରାତ୍ରି ହେଲା, ନବରାତ୍ରି ହେଲା, କଂସ ମେଳା ହେଇଯିବ ହେଲା, ଏଗୁଡ଼ାକ ଆଉ ଗୋଟେ ରାମଲୀଳା ହେଲା, ଏଗୁଡ଼ାକ ସବୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ସାଙ୍ଗରେ ଉତ୍ତରପ୍ରଦେଶର ଅଧିକ ଇମ୍ପୋର୍ଟାଣ୍ଟ ରହିଯିବ ହେଲା। ରାମନବମୀ ହେଇଯିବ, ଗଙ୍ଗା ମହୋତ୍ସବ ଗୋଟେ, ରାମଲୀଳା ହେଲା, ଏସବୁ ଗୁଡ଼ାକ ଇମ୍ପୋର୍ଟାଣ୍ଟ ହେଇଯିବ। ଉତ୍ତରାଖଣ୍ଡର ଦେଖନ୍ତୁ ଫୁଲଦେଇ ହେଇଗଲା, ହେଲା, ହରିୟାଲି ଫେଷ୍ଟିଭାଲ୍ ହେଇଗଲା, କୁମ୍ଭ ମେଳା ହେଇଗଲା, ହେଲା, ହରିଦ୍ୱାରରେ ହେଉଛି। ହରିଦ୍ୱାର ଏ ମେଳାଟା ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା। ଏଇଟା ଯେଉଁ ଯେଉଁ ଷ୍ଟେଟ୍ର ଯେଉଁଟା ଯେଉଁଟା ଇମ୍ପୋର୍ଟାଣ୍ଟ ସାଙ୍ଗମାନେ, ମୁଁ ଏତିକି ଆମର ଯାହା ବି କିଛି ଇମ୍ପୋର୍ଟାଣ୍ଟ ଥିଲା ଯେଉଁ ଯେଉଁ ଆମର ରାଜ୍ୟର, ସେଗୁଡ଼ାକ ସରିଯାଇଛି, ବୁଝା ପଡ଼ିଲା ନା ନାହିଁ? ଆହୁରି ବିଭିନ୍ନ ପ୍ରକାର ଗୋଟେ ଦୁଇଟା ରହିଯାଇଛି, ହେଲା, ସେଗୁଡ଼ାକ ଟିକେ ଆପଣମାନେ ଡିସ୍କସନ୍ କରିଦେବେ। ତ ଏଇଟା ଥିଲା ଆଜି ଆମର କୋଶ୍ଚିନ୍। ମୁଁ ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ, କାରଣ ଯେଉଁ ଯେଉଁଗୁଡ଼ାର ରାଜ୍ୟର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ାକ ସେଇଟା ମୁଁ କାଢ଼ି ଦେଇଛି, ହେଲା, କୋଶ୍ଚିନ୍ MCQ ମାଧ୍ୟମରେ କାଢ଼ି ଦେଇଛି। ଏଇଟା ମଧ୍ୟ ଆପଣଙ୍କୁ କହିଦେଇଛି କୋଉଟା କୋଉଟା ଇମ୍ପୋର୍ଟାଣ୍ଟ, ସେଗୁଡ଼ାକ ଆପଣ ନୋଟ୍ କରିନିଅନ୍ତୁ, ଆପଣଙ୍କ ଆଗାମୀ ଏକ୍ଜାମ୍ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ରହିବ। ଯଦି ଏ ଟାଇପ୍ର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମର ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ଜୟ ଭାରତ।